ହସ୍ପିଟାଲକୁ ନିଆଁ ଡର, ସବୁ ଯନ୍ତ୍ରପାତି ଥାଇ ବି କାମରେ ଲାଗୁନି। କିନ୍ତୁ ଟିକିଏ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ଏଥିପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀ।
ବ୍ରହ୍ମପୁର ସହରକୁ ନିଆଁ ଡର, ବିଶେଷ କରି ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ଲୋକ ବି ସାମିଲ ହୋଇଥିଲେ ଏହି ମକ୍ ଡ୍ରିଲ୍ରେ।
ପିଲାମାନଙ୍କୁ ୟା ଉପରେ ମାନେ କେମିତି ନିଆଁ କେମିତି ଟ୍ୟାକେଲ୍ କରିବେ ତା ଇନିସିଆଲ ଷ୍ଟେଜରେ, ଆଉ ବଡ଼ ଧରଣର ଯେମିତି ନ ହେବେ, ଆଉ ଇଏ ପିଲାଙ୍କ ଅନ୍ୟ ଇଏ ପେସେଣ୍ଟମାନଙ୍କୁ ଯେମିତି ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେମିତି ଧ୍ୟାନ ଦେବେ, ତା ଉପରେ ଗୋଟେ ଛୋଟ କ୍ଲାସ୍ଟେ ଡେମନଷ୍ଟ୍ରେଟ୍ କରାହେଲା।
ବିଶେଷ କରି ତାଙ୍କେ ଶିଖେଇଲେ ଯେଉଁ ଆମର ଅଗ୍ନିକୁ କେମିତି ଆମେ ତାମାନେ ଲିଭେଇ ପାରିବା, ଯେଉଁଟାକି ABCD ଚାରିଟା କ୍ୟାଟେଗୋରୀ ଥିଲା। ଆଉ ତାପରେ ଆମକୁ କିଛିଟା ଫାଷ୍ଟ ଏଡ଼୍ ବିଷୟରେ ବି ତାଙ୍କେ କହିଲେ, ଭଲ ସୁନ୍ଦରରେ ନଟ୍ ବାନ୍ଧି ଉପରୁ ତଳକୁ କରି କରି ସବୁ କହିଲେ, ସେଟା ବହୁତ ସୁନ୍ଦର ଲାଗିଲା।
କୌଣସି ବିପତ୍ତି ସମୟରେ ମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକିଏ ସତର୍କ ଆଉ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ପ୍ରଥମ କରି ଏଭଳି ମକଡ୍ରିଲ୍ କରାଯାଇଥିବାରୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ବି ବେଶ୍ ଉତ୍ସାହିତ ଥିଲେ। ବେଶ୍ ଆଗ୍ରହର ସହ ସେମାନେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ଶିଖିଥିଲେ।
ମାନେ ବିନା ଷ୍ଟ୍ରେଚରରେ ଆଉ ଆମେ ଇଜି ମେଥଡ଼ ଶିଖିଲୁ କି ଆମେ ସେମାନଙ୍କୁ କେମିତି ଆମେ ବଞ୍ଚେଇକି ସେମାନଙ୍କ ଜୀବନ ରକ୍ଷା କରିପାରିବୁ। ଆଉ ଆମ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ଆଉ ଆଗାମୀ ଦିନମାନଙ୍କରେ ଯଦି ଏଇଠି ନିଆଁ ଲାଗୁଛି, ତାହେଲେ ଆମେ ସମସ୍ତେ ମିଶିକିନା ଆମେ ପେସେଣ୍ଟମାନଙ୍କୁ ବଞ୍ଚେଇ ପାରିବୁ।
ବିଶେଷ ଭାବରେ ପ୍ରାକ୍ଟିକାଲି ଆମେ ବହୁତ ବିଷୟ ଜାଣିନଥିଲୁ, ତ ଆମର ଅନୁରୋଧ ରକ୍ଷା କରି ଆଜି ଫାୟାର ଷ୍ଟେସନ ଏଠୁ ଅଫିସର, ତାଙ୍କ ଟିମ୍ ମେମ୍ବର ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଆମ ପାଖରେ ଗୁଡ଼ାଏ ଜିନିଷ ଥାଇକି ବି କେମିତି ୟୁଜ୍ ହେବ ପ୍ରାକ୍ଟିକାଲି ଆମେ ଜାଣିନଥିଲୁ, ତ ସେ ବିଷୟରେ ବି ତାଙ୍କେ ଆସିକି ଜଣେଇଲେ କେମିତି ରେସ୍କ୍ୟୁ ହେଇପାରିବ।
ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସଚେତନତା ଅଭାବରୁ ଠିକ୍ ସମୟରେ ଏହାର ଉପଯୋଗ ହୋଇପାରୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ଏମିତିକି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହସ୍ପିଟାଲର କର୍ମଚାରୀ ହୁଅନ୍ତୁ କି ନର୍ସ ଓ ଡାକ୍ତର, ସମସ୍ତେ ନିଆଁକୁ ଆୟତ୍ତ କରିବାର କୌଶଳ ଶିଖିବା ଉଚିତ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଏବଂ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ ହେବ। ତିନିଟି ଧଉରା କାଠ ଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାଗାଡ଼ ଶେଷ ହୋଇଥିବା ବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ବରେ ଅର ବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତା ସହ ତାଙ୍କର ସ୍ମୃତିଚାରଣ ମଧ୍ୟ କରାଯାଇଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କ ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମଧୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଏ ଜାତିର ଯିଏ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ପରିଚିତି ଦେବା ପାଇଁକା ଯାହାଙ୍କର ଜୀବନ ସାରା ହେଇଥିଲା ଏବଂ ଜାତି ପାଇଁ ଯିଏ ଦୁଆଳିଆ ହେଇଯାଇଥିଲେ ଏବଂ ଜାତି ପାଇଁ ସବୁ ଦେବାଳିଆ ହେଇ ଏ ଜାତି ପାଇଁ ସବୁ ହରେଇଥିଲେ, ଆଜି ତାଙ୍କ ପାଇଁ ଆମେ କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁନେ, ବରଂ ଆଗାମୀ ପିଢ଼ିଙ୍କ ପାଖରେ ମଧୁବାବୁ କେମିତି ଉଜ୍ଜୀବିତ ହେଇ ରହିବେ, ମଧୁବାବୁ କେମିତି ପୁନର୍ବୃତ୍ତ ହେଇ ରହିବେ, ତାହା ହିଁ ଆମେ ସମସ୍ତେ।
ମଧୁବାବୁ ଥିଲେ ସ୍ୱାଭିମାନୀ ଓଡ଼ିଆ। ସେ କହୁଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟେ ଜଗେ ଚାରି।
ଆଡ଼େ ନାଚ ଛାତିକି ମିଶାଇ ଛାତି। ତେଣୁ ତୁମର ନିଜର ସ୍ୱାର୍ଥକୁ ଆହୁତି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଲୋକମାନେ, ଯୁବପିଢ଼ି ଯେଉଁଭଳି ସ୍ୱାର୍ଥ, ନିଜ ପଇସା ପଛରେ ଗୋଡ଼ାଉଛନ୍ତି, ସେଥିରୁ ନିବୃତ୍ତ ରହି ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ।
ଓଡ଼ିଆ ଜାତୀୟ ଜୀବନର ମନ୍ତ୍ରଦାତା ହେଲେ ମଧୁବାବୁ। କୁଳବୃଦ୍ଧ ମଧୁସୂଦନ ସେଦିନ ଯଦି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚିନ୍ତା ନ କରିଥାନ୍ତେ, ଭାଷା ଭିତ୍ତିରେ ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲୁ ଏବଂ ତା ଯୋଗୁଁ ଆମ ଭାଷା ମଧ୍ୟ ସୁରକ୍ଷିତ ହେଇପାରିଲା। ଯଦି ଅଖଣ୍ଡ ଭାଷା ଭିତ୍ତିରେ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା ନ ହେଇପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା ମଧ୍ୟ ପଡ଼ୋଶୀ ରାଜ୍ୟର ତାଡ଼ନାରେ ବିଲୁପ୍ତ ହେଇଯାଇଥାନ୍ତା।
ଏ ଜାତିର ଯିଏ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।